ସନ୍ଥିଆରେ ୪୮୮ତମ ବୃହତ ପ୍ରେମ ନାମ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ। ଭଦ୍ରକ ଜିଲ୍ଲାର ସନ୍ଥିଆ ଗ୍ରାମ ଆଜି ଭକ୍ତି, ଆଧ୍ୟାତ୍ମିକତା ଓ ଧାର୍ମିକ ଉତ୍ସାହରେ ମୁଖରିତ ହୋଇଉଠିଥିଲା। ଶ୍ରୀ ଶ୍ରୀ ଗୁରୁ ଗୋସାଇଁ ଓ ଶ୍ରୀ ଶ୍ରୀ ରାଧା ମଦନ ମୋହନ ଦେବଙ୍କ ପବିତ୍ର ଆଶୀର୍ବାଦରେ ଆୟୋଜିତ ୪୮୮ତମ ବୃହତ୍ ପ୍ରେମନାମ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ମହୋତ୍ସବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥ ଓ ସଂକୀର୍ତ୍ତନ ମଣ୍ଡଳୀ ଏବଂ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ସକାଳୁ ମନ୍ଦିର ପରିସର ଭକ୍ତମାନଙ୍କ ଭିଡ଼ରେ ଚଳଚଞ୍ଚଳ ହୋଇଉଠିଥିଲା। ବେଦ ମନ୍ତ୍ର ଉଚ୍ଚାରଣ, ହରିନାମ ସଂକୀର୍ତ୍ତନ, ପୂଜା ଅର୍ଚ୍ଚନା, ଭଜନ ଓ ଧାର୍ମିକ ପ୍ରବଚନରେ ସମଗ୍ର ପରିବେଶ ଭକ୍ତିମୟ ହୋଇପଡ଼ିଥିଲା। ଶ୍ରୀକୃଷ୍ଣ ଓ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନରେ ଭକ୍ତମାନେ ଆଧ୍ୟାତ୍ମିକ ଆନନ୍ଦ ଅନୁଭବ କରିଥିଲେ। ଏହି ମହୋତ୍ସବରେ ଆଶିଷ ଗୋସ୍ୱାମୀ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଶ୍ରୀନିବାସ ମହାରାଜ ଏବଂ ଭଦ୍ରକ ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ସୀତାଂଶୁ ଶେଖର ମହାପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଗରିମାମୟ କରିଥିଲେ। ସେମାନେ ଭକ୍ତି, ମାନବ ସେବା, ସାମାଜିକ ସଦ୍ଭାବ ଓ ନୈତିକ ମୂଲ୍ୟବୋଧର ପ୍ରଚାର ଉପରେ ଗୁରୁତ୍ୱ ଆରୋପ କରିଥିଲେ। ମହୋତ୍ସବ ଅବସରରେ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ସେବନର ସୁବ୍ୟବସ୍ଥା କରାଯାଇଥିଲା। ଆୟୋଜକ କମିଟିର ସଦସ୍ୟମାନଙ୍କର ନିଷ୍ଠାପୂର୍ଣ୍ଣ ପରିଚାଳନାରେ ସମସ୍ତ କାର୍ଯ୍ୟକ୍ରମ ଶାନ୍ତି, ଶୃଙ୍ଖଳା ଓ ଭକ୍ତିମୟ ପରିବେଶ ମଧ୍ୟରେ ସଫଳତାର ସହିତ ସମ୍ପନ୍ନ ହୋଇଥିଲା। ସନ୍ଥିଆର ଏହି ପ୍ରେମ ନାମ ମହୋତ୍ସବ ଦୀର୍ଘ ବର୍ଷର ଏକ ଗୌରବମୟ ପରମ୍ପରା ବହନ କରୁଥିବା ବେଳେ ପ୍ରତିବର୍ଷ ଏଥିରେ ବହୁ ସଂଖ୍ୟକ ଭକ୍ତଙ୍କର ସମାଗମ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଭକ୍ତମାନଙ୍କର ଅପାର ଉତ୍ସାହ, ଶୃଙ୍ଖଳିତ ଅଂଶଗ୍ରହଣ ଓ ଆଧ୍ୟାତ୍ମିକ ପରିବେଶ ସମଗ୍ର ମହୋତ୍ସବକୁ ସ୍ମରଣୀୟ କରିଥିଲା। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।